ଆମେ ଧନ୍ୟବାଦ ଦେବାର କଥା ଆମର ବିଶିଷ୍ଟ ଅତିଥି, ମାନ୍ୟବର ଅଧ୍ୟକ୍ଷା, ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ, ଶ୍ରୀମତୀ ଶ୍ରୀମୟୀ ମିଶ୍ର ମହୋଦୟଙ୍କୁ। ସେ ଯଦିଓ ଅଧିକ ସମୟ ଥିଲା ଆମର ପାଖେ, 22ରୁ 25 ପର୍ଯ୍ୟନ୍ତ ତାରିଖ ଥିଲା, ସେ କେନ୍ତା କରି କମ୍ ଦିନରେ ଆମର ଲୋକଙ୍କୁ ବେଶୀ ଅପେକ୍ଷା କରବାକେ ନାଇଁ ପଡ଼ବା, ଦିନେ ଦୁଇ ଦିନ ଭିତରେ ଯେନ୍ତା ସବୁ ପଞ୍ଚାୟତରେ ଏଇ ବଣ୍ଟନ କାର୍ଯ୍ୟକ୍ରମଟା ଶୁଭାରମ୍ଭ ହେଇଯିବା, ସେଥିର୍ଲାଗି ଆଜି ଏକା ସବୁ ସମାପ୍ତ କରବା ଲାଗି ନିଷ୍ପତ୍ତି ନେଇଛନ୍। ସେଥିର୍ଲାଗି ମୁଇଁ ହାର୍ଦ୍ଦିକ ମ୍ୟାଡ଼ାମକୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାମି। ତ ଆଉ ଅଧିକ ବିଳମ୍ବ ନାଇଁ କରୁ। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେନ୍ ସ୍ମାର୍ଟ କାର୍ଡ ମିଲବା, ସେଟା ପର୍ଯ୍ୟାୟକ୍ରମେ ଆପଣ ସମସ୍ତଙ୍କୁ ମିଲବା। ଯାହାର ବି ରାସନ କାର୍ଡ ଅଛି, ଯାହାର ବି ଚାଉଳ କାର୍ଡ ଅଛି, ସେମାନଙ୍କୁ ନିଶ୍ଚିତ ରୂପେ ମିଲବା। ଆମର କିଛିଟା ପଞ୍ଚାୟତ ମାନଙ୍କରେ ଦେଖବାକେ ମିଲଲା ଯେ ସେମାନଙ୍କର କାର୍ଡ ନେଇ ଆସବା। ତ ଏଥିରେ ଆମେ ନିରାଶ ହେବାର ନାଇଁନ। ଯେନ୍ମାନଙ୍କର ବି କାର୍ଡ ନେଇ ଆସବା, ସେମାନଙ୍କଟା ସେକେଣ୍ଡ ଫେଜ୍ରେ ଫେର୍ ପଠାଯିବା। ଆମେ ସେସବୁ ରିପୋର୍ଟ କରି ସାରିଲୁନ ଉପରକେ। ତ ଏଥିରେ ଆପଣ ନିରାଶା ହେବାର ନାଇଁନ। ଆଉ ଏଥିରେ ମୁଇଁ ଗୋଟେ ଜିନିଷ ଜୁଡ଼ବାକେ ଚାହିଁବି ଯେ ହେଲ୍ଥ ସ୍ମାର୍ଟ କାର୍ଡଟା ବହୁତ ମୂଲ୍ୟବାନ। ଏଥିରେ ବହୁତ ସୁବିଧା ଅଛି। ଆପଣମାନେ ଦେଖୁଥିବେ, ଆପଣଙ୍କର ଗୋଟେ ସ୍ୱାସ୍ଥ୍ୟ ରଥ ଏଥିଲାଗି ବୁଲୁଛି ଆପଣଙ୍କୁ ଜଣାବାର ଲାଗି। ତ ତାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ପତ୍ରିକା ବଣ୍ଟନ କରୁଛୁ ଯେ ଇ କାର୍ଡରେ କାଣା କାଣା ସୁବିଧା ମିଳିପାରବା। ତ ଆଉ ଅଧିକ ବିଳମ୍ବ ନାଇଁ କରୁ। ମୁଇଁ ବର୍ତ୍ତମାନ ଆମର ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରମି, ସେ ତାଙ୍କର ଅଭିଭାଷଣ କିଛି ରଖିବେ, ତାରପରେ ଆମେ ବଣ୍ଟନ କାର୍ଯ୍ୟ ଆରମ୍ଭ କରମା।
ବହୁତ ବହୁତ ଧନ୍ୟବାଦ। ଆମର ମହୋଦୟ, ଆପଣଙ୍କର ସରପଞ୍ଚ ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି, ମୁଇଁ ତାଙ୍କୁ ଧନ୍ୟବାଦ ଜଣାଉଛେ। ABDO sir ଏବଂ ମଞ୍ଚାସୀନ ସବୁ ଅତିଥି, ମଞ୍ଚ ସମ୍ମୁଖରେ ଥିବା ମୋର ସବୁ ଗୁରୁଜନମାନଙ୍କୁ, ମା ମାନଙ୍କୁ ଜୁହାର କରୁଛେ। ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ଆମର ଭାରତୀୟ ସଂସ୍କୃତି ଆଉ ପରମ୍ପରାରେ ଅଛେ ଅତିଥି ଦେବ ଭବ। ଯେନ୍ ଅତିଥି ମାନେ ଆମର ଠାନକେ ଆସନ୍, ଆମେ ମନେ ମନେ ତାକୁ ସ୍ୱାଗତ କରସୁଁ, ବଢ଼ିଆ କିନା ଖାଇବା ପିଇବା ଦେସୁଁ, ବଢ଼ିଆ ସେ ଅତିଥି ସତ୍କାର କରିଥିସୁଁ। ଆଉ ସେଟା ମୁଇଁ ଗାଁରେ ଦେଖିବାର ଲାଗି ପାଇଲି। ସେଥିର୍ଲାଗି ସରପଞ୍ଚ ମ୍ୟାଡ଼ାମ, ଆମର ଯେତିକି ନେତୃସ୍ତରୀୟ ବ୍ୟକ୍ତି ଅଛନ୍, ସମସ୍ତଙ୍କୁ ଧନ୍ୟବାଦ। ବହୁତ ଜାଗାରେ ଯାଏସୁଁ, କେତେ କେତେ ଜାଗାରେ କହେସୁଁ, ମା ମାନେ ଟିକେ ହୁଲହୁଲି ଦିଅ, ତାରପରେ ଦେସନ୍। ମୋର ଇ ମା ମାନଙ୍କୁ ଧନ୍ୟବାଦ ଦେବି, ଜୋରେ ଜୋରେ ହୁଲହୁଲି ଦଉଛନ୍। ନବୀନ ବାବୁଙ୍କ ପ୍ରତି କେତେ ଭଲ ପାଇବା ଅଛି ଜଣା ପଡୁଛି। ବହୁତ ବହୁତ ଧନ୍ୟବାଦ। ଆଚ୍ଛା ମା ମାନେ, ମତେ ଗୋଟେ କଥା କୁହନ୍ତୁ, ରାସନ କାର୍ଡ କାହାର ନାଁରେ ହେଇଛି? ମା ମାନଙ୍କ ନାଁରେ ହଉଛି କି ବାପା ମାନଙ୍କ ନାଁରେ? କହୁନ୍, ଜୋରେ କହୁନ୍, ରାସନ କାର୍ଡ କାହାର ନାଁରେ ହଉଛି? ଆପଣମାନେ SHG group କଲା ପରେ ବ୍ୟାଙ୍କରେ ଯେନ୍ ଖାତା ଖୋଲୁଛନ୍, କାହାର ନାଁରେ ହଉଛି? ବୋଲେ ଏଥିରୁ କାଣା ଜଣା ପଡୁଛେ? ଏଥିରୁ ଜଣା ପଡୁଛେ ଯେ ଆମେ ସବୁବେଲେ ଆମର ସରକାର ହଉ ବା ଆମର ନବୀନ ବାବୁ ହଉ, ମା ମାନଙ୍କୁ ପହଲା ସମ୍ମାନ ଦଉଛୁ। ଆର୍ ସେ ମା ମାନଙ୍କୁ ଆରଖାଇ ଜୁହାର। ଆଜି ଯେ ହେଲ୍ଥ ସ୍ମାର୍ଟ କାର୍ଡ ଦିଆଯିବା, ଏଥିରେ ଗଲେ ମା ମାନଙ୍କୁ ସବୁଠାରୁ ଅଧିକା ଗୁରୁତ୍ୱ ଦିଆଯାଇଛି। କେନ୍ତା ଦିଆଯାଇଛି, ମୁଇଁ ସେ ବିଷୟରେ ଆଗକେ କହିବି। ଗୋଟେ ସମୟ ଥିଲା, ମା ମାନେ ମନେ ପକଉନ୍, ଯେତେବେଳେ ସଭା ସମିତି ହଉଥିଲା, ସେତେବେଳେ ଆପଣମାନେ ଆସୁଥିଲେ? ଆଗ 20 ବର୍ଷ ତଲକେ ଯାଉନ୍, ଯେନ୍ ମା ମାନେ ଏବେ ନାତି ନାତୁଣୀ ଦେଖିଲେ ନ, ସେତେବେଳେ ନୂଆ ନୂଆ ବହ ହେଇକିନା ଆସୁଥିଲେ ଗାଁକୁ। ଆସୁଥିଲେ ସଭା ସମିତିରେ? ନାଇଁ ଆସିପାରୁଥିଲେ, ଏତିକି ଏତିକି ଉହ୍ଲା ଦେଇକିନା ବସୁଥିଲେ, ନାଇଁ କେଁ? କିନ୍ତୁ ଆପଣମାନଙ୍କର ବହୂ ମାନେ ଆଜି ଆସୁଛନ୍ ସଭାକେ, ଆସୁଛନ୍ କି ନାଇଁ? ଆଜିକାଲି ଆଉ ସେ ଜିନିଷ ନାଇଁ ନ ଯେ ଏଇ ଫିମେଲଟା ନୂଆ କିନା ବିହା ହେଇଛେ ଆର୍ ସଭାକେ ନାଇଁ ଯାଏ, କି ମୁଇଁ ବୁଢ଼ୀ ହେଇଗଲି ନା ସଭାକେ ନାଇଁ ଯାଏ, ମୋର ବୟସ ଏତ୍କି ହେଲାନ, ଆଉ ସେ ଜିନିଷ ଅଛେ? ଇଟା କାଏଁଥି ଲାଗି ହେଇପାରିଲା? ଇଟା ଏଥି।
ଲାଗି ହେଇପାରିଲା, ଆମର ମା ମାନେ ଆଜି ମିଶନ ଶକ୍ତିରେ ସାମିଲ ହେଲେ, ଗ୍ରୁପ ଗଠନ କଲେ, ସଭା ସମିତି କେନ୍ତା ହେସି ସେ ବିଷୟରେ ଜାଣିଲେ, ବ୍ୟାଙ୍କକେ ଯାଇପାରିଲେ, ବ୍ଲକ ଅଫିସ ଯାଇପାରିଲେ, ପଞ୍ଚାୟତ ଅଫିସ ଯାଇପାରିଲେ, ବିଭିନ୍ନ ପ୍ରକାର ବ୍ୟବସାୟରେ ନିଜକେ ନିଜର କାମ ଧାମ କରିପାରିଲେ। ସେଥିଲାଗି ଆଜି ମା ମାନେ ଆର୍ ଘର କୋଣରେ ଉହ୍ଲା ଦେଇକିନା ନାଇଁନ। ସେମାନେ ରାଜନୀତିକ କ୍ଷେତ୍ରରେ କହୁନ୍, ଅର୍ଥନୀତିକ କ୍ଷେତ୍ରରେ କହୁନ୍ କି ସାମାଜିକ କ୍ଷେତ୍ରରେ କହୁନ୍, ଆଜି ମୋର ମା ମାନେ ସଶକ୍ତ ହେଇପାରିଛନ୍ ଏବଂ ତାର ସବୁ ଶ୍ରେୟ ଯାଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ସେ ମିଶନ ଶକ୍ତିର ଯେନ୍ ଯୋଜନାଟା ତିଆରି ହେଲା, ସେଥିର୍ଲାଗି ଆଜି ମୋର ମା ମାନେ ସଶକ୍ତ ହେଇପାରିଛନ୍। ଆଗରୁ ଯେତେବେଳେ ଶାଢ଼ୀଟେ ଚୁଡ଼ିଟେ କାଣାଟେ ଘିନମୁ ବୋଇଲେ ଆଗର ପୁରୁଷମାନଙ୍କ ପାଖରେ ମା ମାନେ ଆମର ହାତ ପତଉଥିଲେ। ଆଜିକାଲି ଯେତେବେଳେ ବ୍ୟାଙ୍କରୁ ମା ମାନଙ୍କୁ ବିନା ସୁଧରେ ଋଣ ମିଲୁଛେ, ସେତେବେଳେ ପୁରୁଷମାନେ ଆସୁଛନ୍, ମା ମାନଙ୍କୁ କହୁଛନ୍, ବାଇକଟେ ଘିନମି, ଦେଇଥା 10,000 ଟଙ୍କା, ତୁଇ ପରେ ଲୋନ୍ ଆଣୁଛୁ, ତୁଇ ଆମକୁ ଦେଇଥା, ପଇସା ଦେଇଥା, ମୁଇଁ ପରେ ଦେମି। ହଉଛେ କି ନାଇଁ? ଆଜିକାଲି ମା ମାନଙ୍କୁ ସବୁଠାରୁ ସଶକ୍ତ କରିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆର୍ ଯେନ୍ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବା, ସେଥିରେ ଗଲେ ମା ମାନଙ୍କୁ ଅଧିକା ଗୁରୁତ୍ୱ ଦିଆଯାଉଛି। ଇ ହେଲ୍ଥ କାର୍ଡରେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ରାଶି ଦିଆଗଲା ବେଳେ ମା ମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ରାଶି ଦିଆଯାଉଛି। ବାବୁମାନେ ଟିକେ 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 ରହୁଛି, କଥା ଲାଗବା। ମୁଇଁ ଅନୁରୋଧ କରିବି, ଗୋଟେ କାର୍ଡ ମତେ ସେଟା ଦେଖାଲା ପରେ ମୁଇଁ ମା ମାନଙ୍କୁ ବତାମି ଏଥିରେ କେନ୍ତା କାଣା ହଉଛି। ଆପଣମାନଙ୍କ ପାଖେ ଯାହାର ରାସନ କାର୍ଡ ଅଛେ, ସମସ୍ତଙ୍କର ରେଜିଷ୍ଟ୍ରେସନ କରାଯାଇକିନା ଏଇ କାର୍ଡ ଦିଆଯିବା। ଇ କାର୍ଡ ଧରିକିନା ଆପଣ ଯେକୌଣସି ସରକାରୀ ଏବଂ କିଛି ପଞ୍ଜୀକୃତ ବେସରକାରୀ ହସ୍ପିଟାଲକେ ଯିବେ, ଆପଣଙ୍କୁ ସେଠାନେ ଆଉ ଆଧାର କାର୍ଡ ନାଇଁ ଲାଗେ, କୌଣସି ପରିଚୟ ପତ୍ର ନାଇଁ ଲାଗେ। ଆପଣ ଇ କାର୍ଡ ଧରିକିନା ଯଦି ଯିବେ ବୋଇଲେ ଗୋଟେ ପରିବାରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଦିଆଯିବା। ଯଦି ଆପଣଙ୍କୁ ଇଞ୍ଜେକ୍ସନଟେ ଲାଗିଲା, ଅପରେସନଟେ ହେଲା, ଔଷଧ ପସା ଲାଗିଲା କି, ସବୁର ଦାୟିତ୍ୱ ନେଇଛନ୍ ଆଜି ନବୀନ ବାବୁ। ଆପଣଙ୍କୁ ଟଙ୍କାଟେ ଗଲେ ଖର୍ଚ୍ଚା କରବାକେ ନାଇଁ ପଡ଼େ। ଗୋଟେ ସମୟ ଥିଲା, ଆମର ଘରେ ଯଦି କିଏ ରୋଗ ବେମାର ପଡୁଥିଲା, ଆମେ କାଣା କରୁଥିଲୁ? କିଏ ଚେନ୍ଟେ ପକେଇଥିବା କି ନାକଫୁଟକି ସାରେ ପିନ୍ଧିଥିଲା ବୋଲେ ଆମେ ଦେଇ ଦଉଥିଲୁ, ଧାର ଉଧାର ଦେଇ ଦଉଥିଲୁ, ବନ୍ଧା ପକେଇ ଦଉଥିଲୁ। କି ଘର ଦ୍ୱାର ଅଛେ, ଜମି ବାଡ଼ି ଅଛେ, ସେଟାକେ ବନ୍ଧା ପକେଇ ଦଉଥିଲୁ। ପିଲା ଛୁଆ ଯଦି ବାହାରେ ପଢୁଛନ୍ ବୋଇଲେ କହୁଥିଲୁ କି ନାଇଁ, ତୁଇ ରେ ବାବୁ ଏବେକା ନାଇଁ ପଢ, ଆଗ ବାପାର ଦେହ ଭଲ ହେଇସାରୁ, ତାରପରେ ପଇସା ହେଲେ ତୁଇ ପାଠ ପଢୁ। ଏ ସବୁ କଥାକେ ନବୀନ ବାବୁ ବିଚାର କଲେ ଆର୍ କହିଲେ, ନାଇଁ, ଏଥରକ ଯଦି କାହାର ଘରେ କିଛି ଦିହ ପା ଖରାପ ହେଲା ବୋଇଲେ ସେ ଦାୟିତ୍ୱ ମୁଇଁ ନିଜେ ନେବି ବୋଇଲେ ନବୀନ ପଟ୍ଟନାୟକ। ଆର୍ ସେଥିର୍ ଲାଗି କାଲି ଆମର ବଲାଙ୍ଗୀର ମାଟିକେ ଆସିଥିଲେ ନବୀନ ପଟ୍ଟନାୟକ ଆର୍ ଇଠାନ ଆରମ୍ଭ କରିଛନ୍ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ଆପଣଙ୍କୁ ଯେନ୍ ସ୍ମାର୍ଟ ହେଲ୍ଥ କାର୍ଡର ଯେନ୍ ଲଫାଫାଟା ଦିଆଯିବା, ସେଥିରେ ଏନ୍ତା ଗୋଟେ ଚିଠି ଅଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍, ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ ଆର୍ ନିଜେ ଏଠାନ ସିଗ୍ନେଚର ଗଲେ କରିଛନ୍। ସେ କାଣା କହିଛନ୍ ଯେ ସବୁ ଓଡ଼ିଶାବାସୀ ହଉଛନ୍ ମୋର ପରିବାର। ଯେନ୍ତା କୁଟୁମ୍ବର ଜଣେ ମୁଖିଆ କାଣା କହେସନ୍? କୁଟୁମ୍ବର ମୁଖିଆ କହେସନ୍ କି ମୋର କୁଟୁମ୍ବର ସମସ୍ତେ ଭଲରେ ଥାଉନ୍, ମନେ ମନେ ରହିଥାଉନ୍, ଖୁସିରେ ଥାଉନ୍, ସମସ୍ତେ ସୁସ୍ଥ ଥାଉନ୍। ଠିକ ସେନ୍ତା ଆମର ଓଡ଼ିଶା ଯଦି ଗୋଟେ କୁଟୁମ୍ବ ହେଲା ବେଲେ ଆମର ମୁଖିଆ କିଏ? ଆମର ମୁଖିଆ କିଏ? ଆମର ମୁଖିଆ ନବୀନ ପଟ୍ଟନାୟକ। ଆମର କୁଟୁମ୍ବର ମୁଖିଆ ହେଲେ ନବୀନ ପଟ୍ଟନାୟକ ଓଡ଼ିଶାର। ସେ ଆମର ଲାଗି ବ୍ୟବସ୍ଥା କଲେ ଆର୍ ଇ କାର୍ଡ ଆଜି ଦଉଛନ୍। ଏଥିରେ ଆପଣଙ୍କୁ ଦୁଇଟା କାର୍ଡ ମିଲବା। ଗୋଟେ କାର୍ଡ ହଉଛି ଆପଣଙ୍କର ପରିବାର ଏବଂ ପୁରୁଷମାନଙ୍କର ଲାଗି, ଯେନ୍ଥିରେ କି ପୁରୁଷମାନେ କି ପରିବାର ଅନ୍ୟ କୌଣସି ସଦସ୍ୟ ଯଦି ଛୁଆମାନେ ହେଲେ, ସେମାନେ ଯଦି କେନ୍ସି ହସ୍ପିଟାଲକେ ଗଲେ ତାଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବା। ଆର୍ ଯଦି ଆଉ ଗୋଟେ କାର୍ଡ ହେଲା ମା ମାନଙ୍କର ଲାଗି, ଯଦି ମା ମାନଙ୍କର ଦିହ କିଛି ଖରାପ ହେଲା ବୋଇଲେ ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବା। ଇ କାର୍ଡ ବହୁତ ଜରୁରୀ ହେ କି ନାଇଁ? ଆଗ ଦିହ ପା ଖରାପ ହେଲେ ଆମେ ଆଗ ପଇସା ଯୋଗାଡ଼ କରବାରେ ଲାଗି ଯାଏସି, ବହୁତ ଟେନସନ ହେଇଯାଏସି, ମୁଣ୍ଡେ ପୁରା ଚଣା ପଡ଼ିଯାଏସି। କିନ୍ତୁ ଏଇ କାର୍ଡ ଯଦି ଆପଣଙ୍କର ପାଖରେ ଅଛି ବୋଇଲେ ଆପଣଙ୍କୁ ଆର୍ ପଇସା ଧରିକିନା ହସ୍ପିଟାଲ ଯିବାକେ ନାଇଁ ନ। 5 ଲାଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଗୋଟେ ପରିବାର ପାଇପାରିବେ, 10 ଲାଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଗୋଟେ ମାଟେ ପାଇପାରିବେ। ବଡ଼ ବଡ଼ ରୋଗ ଯେତେବେଳେ ହେଇଯାଏସି, କ୍ୟାନ୍ସର ହେସି କି ଆପଣଙ୍କର କିଡନୀ ରୋଗ ହେଲା, ଗୋଟେ ବର୍ଷରେ ଛାଡ଼ସି କାଏଁ?
2021 ମସିହାରେ ଆପଣ ଏଇ କାର୍ଡରୁ 5 ଲକ୍ଷ ଟଙ୍କା ବ୍ୟବହାର କରି ସାରିଛନ୍ ଆପଣଙ୍କର ପରିବାର। 2022 ମସିହାରେ ଆରଥରେ ଆପଣଙ୍କର ଏଇ କାର୍ଡରେ 5 ଲକ୍ଷ ଟଙ୍କା ଜମା ହେଇଥିଲା। ବୋଇଲେ ଆପଣଙ୍କୁ ଯେତେ ଦିନ ଦରକାର ପଡ଼ବା ସରକାରୀ ସହାୟତା ଚିକିତ୍ସା ଲାଗି, ସେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆପଣଙ୍କ ଲାଗି କାର୍ଡର ବ୍ୟବସ୍ଥା କରିଛନ୍। ମୁଇଁ ସେଥିର୍ଲାଗି ଆମର ମା ମାନଙ୍କୁ ଦୁଇ ତିନିଟା ପ୍ରଶ୍ନ ଏବେ ପଚରାମି। ତାର ଆଗରୁ ଆଉ ଗୋଟେ ସୂଚନା ମୁଇଁ ଦେଇ ଦଉଛେ, ଯଦି ଇ କାର୍ଡ ହଜିଗଲା, ଇ କାର୍ଡ ହଜିବାର କଥା ନୁହେଁ। ସେ ଯେନ୍ତା ଆପଣଙ୍କର ଭୋଟର ପରିଚୟ ପତ୍ର ଆପଣ ଯତନ କରିକିନା ରଖୁଛନ୍, ଆଧାର କାର୍ଡ କେ ଯତନ କରିକିନା ରଖୁଛନ୍, ଇ କାର୍ଡ କେ ବେଲେ ଯତନ କରିକିନା ରଖିବେ, ହଜିବାର କଥା ନୁହେଁ ସେ। କିନ୍ତୁ ଯଦି ହଜିଗଲା ବେଲେ କାଣା କରିବେ?